ଆରେ, ମୋ ବାପା ମା କଣ ତମ ବାପା ମା ନୁହନ୍ତି?
ନା, ନୁହନ୍ତି।
ହେଲେ କାହିଁକି?
କାହିଁକି ନା ମୋ ଦେହ ଖରାପ ହେଲେ ଆମ ଘରେ ମୋ ମା ବ୍ୟସ୍ତ ହୋଇ ପଡେ, କିନ୍ତୁ ଏଇ ଘରେ ମତେ କାମଚୋରଣୀ ରକ୍ଷା ଦିଆଯାଉଛି। ତମ ମା ତାଙ୍କ ଝିଅ ସାଥିରେ ଘଣ୍ଟା ଘଣ୍ଟା ଧରି ଫୋନରେ କଥା ହଉଛନ୍ତି, କିନ୍ତୁ ମୁଁ ମୋ ମା ସହିତ 10 ମିନିଟ କଥା ହେଲେ ବି କହୁଛନ୍ତି କାମଚୋରଣୀ ଫୋନରେ କଥା ହଉଛି। ଗୋଟେ ଝିଅ ପାଇଁ ଏତେ ଦରଦ, ହେଲେ ବୋହୂ ପାଇଁ ଏତେ ଦୂରତା କଣ ପାଇଁ? ଯେତେବେଳେ ମୁଁ ତମ ଘରେ ପ୍ରଥମ ଥର ପାଦ ଦେଇଥିଲି, ସେତେବେଳେ ବହୁତ ଆଶା ନେଇକି ଆସିଥିଲି। ମୋର ସବୁ ସୁଖ ଦୁଃଖରେ ସାଥୀ ହେଲା ଭଳିଆ ସ୍ୱାମୀ ପାଇଛି। ମୁଁ ଭାବିଥିଲି ମୋ ବାପା ମାଙ୍କ ଭଳିଆ ସ୍ନେହ କଲା ଭଳିଆ ଶାଶୁ ଶ୍ୱଶୁର ପାଇଛି, କିନ୍ତୁ ଏ ଘରେ ସବୁ ଉଲ୍ଟା ହେଇଯାଉଛି। ହଁ, ମୁଁ ତାଙ୍କୁ ବାପା ମା ଭଳିଆ ଦେଖିବି ଯଦି ସେ ମତେ ଝିଅ ଭଳିଆ ଦେଖିବେ।